ZEE5 app download करें और देखें पूरे एपिसोड बिल्कुल फ्री।
ଯଦି ସେ ଲୋକଙ୍କ ଦ୍ୱାରା କାମ ନ ହୁଏ, ତାପରେ ମୋତେ ଅଲଗା କିଛି ଗୋଟେ ଭାବିବା ପାଇଁ ନିଶ୍ଚୟ ପଡ଼ିବ। କିନ୍ତୁ ଯାହା ବି ହଉନା କାହିଁକି, ପାର୍ବତୀ ଏ ଘରୁ ଯିବା ଦରକାର। ହଁ, କୁହ, ସେ ମୁହଁ ଖୋଲିଲା?
ନା ଶୈଳମା, ସେ କିଛି କହୁନି। ଆଜି ରାତିଟା ଆମେ ତାକୁ ସମୟ ଦେଇଛୁ। ତାକୁ ଆମେ ବହୁତ ଧମକ ଦେଇଛୁ। ସେ କାଲି ସକାଳ ଭିତରେ ସେ ସବୁକିଛି ମାନିଯିବ ବୋଲି କହୁଛି। ଶୈଳମା, ଆପଣ ଯଦି କହିବେ, ଆଜି ଏଇ ରାତିରେ ଆମେ ତାକୁ ଆଉଥରେ ପଚାରିବୁ।
କ'ଣ ତମମାନେ ସକାଳ ରାତି ସକାଳ ରାତି ଲଗେଇକି ରଖିଛ? ଗୋଟେ ଛୋଟ କାମ ବି ତମମାନଙ୍କ ଦ୍ୱାରା ହେଇପାରୁନି। ସନାତନ ସାହୁ ମୁହଁ ଖୋଲିବ, ତାକୁ ମୁହଁ ଖୋଲିବା ପାଇଁ ପଡ଼ିବ। ଆଉ ଯଦି ନ ଖୋଲେ, ସନାତନ ସାହୁକୁ ସମୟ ଦେବା ପାଇଁ ମୋ ପାଖରେ ଏତେ ସମୟ ନାହିଁ। ଯଦି ସେ ମୁହଁ ଖୋଲେ ତାହେଲେ ଭଲ କଥା, ଆଉ ଯଦି ମୁହଁ ନ ଖୋଲେ ତାର କ'ଣ ଅବସ୍ଥା କରିବାକୁ ହବ ସେ କଥାଟା ତମେ ବେଶ ଭଲ ଭାବରେ ଜାଣିଛ।
ହଁ ଶୈଳମା।
ଭଲ କଥା, ହେଲେ ଯାହା କରିବ ଜଲ୍ଦି କର। ଭୂମିକା, ଭୂମିକା, ଭୂମିକା,
ଶୈଳମା, କଣ ହେଲା?
ତୁ କଣ ଏଠି ଶୋଇକି ଘୁଙ୍ଗୁଡ଼ି ମାରି ବୋଲି ମୁଁ ତତେ ଏଠି ବସେଇଥିଲି?
ଆଣୁଛି, ଆଣୁଛି, ଆଣୁଛି ମା, ନିଅନ୍ତୁ।
ୟା ଦେହରେ କଣ ତୋ ମୁଣ୍ଡ ଫଟେଇବି?
ନାଇଁ, ଏଇଟା ନୁହଁ।
ଏମିତି ସବୁ ଲୋକ ମୋରି ଭାଗ୍ୟକୁ ହିଁ ଜୁଟନ୍ତି।
ଭୂମିକା ମ୍ୟାଡ଼ାମକୁ ଭଲ ହେଇଛି, ସବୁବେଳେ ଉପରେ ପଡ଼ି କାମ କରନ୍ତି। ଏବେ ବୁଝ।
ମୋର ଭୁଲ ହେଇଗଲା ଶୈଳମା, ଭୁଲ ହେଇଗଲା ମୋର।
ଭୁଲ ତୋର ନୁହେଁ, ଭୁଲ ମୋର। ତୋ ଭଳିଆ ଲୋକମାନଙ୍କୁ ମୁଁ ମୋ ପାଖରେ ରଖିଛି। ଇଚ୍ଛା ତ ହଉଛି ସେ ସନାତନ ସାହୁର ଯୋଉ ଅବସ୍ଥା କରିବା ପାଇଁ ଭାବିଛି, ସେ ଅବସ୍ଥା ତୋର କରିଦିଅନ୍ତି।
ସନାତନ ସାହୁ ସାଙ୍ଗରେ ତମେ କଣ କରିବ?
ଯେତେବେଳେ ହବ ସେତେବେଳେ ଜାଣିଯିବୁ। ତମେମାନେ ଯାଇନ କାହିଁକି? ଯାଅ, ମୁଁ ଏକୁଟିଆ ରହିବା ପାଇଁ ଚାହେଁ।
କେଜାଣି ଶୈଳମା ସନାତନ ସାହୁ ସାଙ୍ଗରେ କଣ କରିବେ ବୋଲି ଭାବୁଛନ୍ତି। ମୁଁ ମୋର ଜାଣିଲ ମା, ଏଠି ରହିଲେ ବହୁତ ବିପଦ। ମୁଁ ଏଠୁ ପଳାଏ।
ପାର୍ବତୀ ରୁହ, ପାର୍ବତୀ, ପାର୍ବତୀ ରୁହ ତମେ। ପାର୍ବତୀ, ତମେ କୁଆଡ଼େ ଯାଅନି, ଯାଅନି, ପ୍ଲିଜ୍ ପ୍ଲିଜ୍, ତମେ ଯାଅନି। ପାର୍ବତୀ, ପାର୍ବତୀ, ତମେ ଯାଅନି। ପାର୍ବତୀ, ମୋତେ କୁଆଡ଼େ ଛାଡ଼ିକି ଯାଅନି, ମୋତେ ଛାଡ଼ିକି ଯାଅନି, କୁଆଡ଼େ ଯାଅନି, ମୋତେ ଛାଡ଼ି କୁଆଡ଼େ ଯାଅନି ତମେ।
ଡାକ୍ତର ବାବୁ, ଡାକ୍ତର ବାବୁ, କ'ଣ ହେଲା ଡାକ୍ତର ବାବୁ? ଡାକ୍ତର ବାବୁ, ମୁଁ ଏଇଠି ଆପଣଙ୍କ ପାଖରେ ଅଛି, କୁଆଡ଼େ ବି ଯାଉନି। ଆପଣ ମୋତେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି। ମୁଁ ଆପଣଙ୍କ ପାଇଁ ପାଣି ଆଣୁଛି। ଏଇ ନିଅନ୍ତୁ, ପାଣି ପିଅନ୍ତୁ।
ଆବେ, ଗେଟ୍ କ'ଣ ଖୋଲା ଅଛି?
ଆମେ ତ ଲକ୍ କରି ଯାଇଥିଲେ।
ସନାତନ ସାହୁ ଏଠୁ ପଳେଇ ଯାଇନି ତ? ଆବେ ଯାଅ, ଖୋଜ, ଚାଲ ପାଇଁ। ଆବେ, ଇଏ ତ ଏଇଠି ଅଛି, କବାଟ କେମିତି ଖୋଲିଲା? ହଁ, ଆବେ କହ, କବାଟ କେମିତି ଖୋଲିଲା?
ଆବେ ଏ କବାଟ ଖୋଲା ଅଛି, ତାପରେ ବି ତୁ ଏଠୁ ଖସି ପଳେଇ ଯାଇନୁ କ'ଣ ପାଇଁ? ଆଁ,
କ'ଣ ପାଇଁ ଲୁଚିକି ଯିବି? ମାନେ?
ତୁ କ'ଣ କହିବାକୁ ଚାହୁଁଛୁ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ତୁମମାନଙ୍କ କଥାରେ ରାଜି। ତମେମାନେ ମୋତେ ଯାହା କରିବା ପାଇଁ କହିବ, ମୁଁ ସେଇଆ କରିବି। ମୁଁ ତୁମମାନଙ୍କ ସାଙ୍ଗରେ ତ୍ରିପାଠୀ ବାବୁଙ୍କ ଘରକୁ ଯାଇ ସବୁ କିଛି କହିବା ପାଇଁ ମୁଁ ରାଜି ଅଛି।
ଆପଣ ଠିକ୍ ଅଛନ୍ତି ନା ଡାକ୍ତର ବାବୁ?
ହଁ ହଁ, ମୁଁ ଠିକ୍ ଅଛି, ଠିକ୍ ଅଛି ମୁଁ। ପାର୍ବତୀ, ତମେ ଠିକ୍ ଅଛ ତ?
ହଁ ଡାକ୍ତର ବାବୁ, ମୁଁ ଠିକ୍ ଅଛି। ମୋର କ'ଣ ଅସୁବିଧା ହେବ? ମୋତେ ଲାଗୁଛି ଆପଣ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି। ଅବଶ୍ୟ ମୁଁ ବି ଏମିତି କେବେ କେବେ ଦେଖି ଅଧା ନିଦରୁ ଉଠି ବସି ପଡ଼େ। ଠିକ୍ ଅଛି, ଆପଣ ଏବେ ଶୋଇପଡ଼ନ୍ତୁ।
କୁଆଡ଼େ ବି ଯିବନି ନା?
ନା ଡାକ୍ତର ବାବୁ, ମୁଁ କୁଆଡ଼େ ବି ଯିବିନି। ଆପଣ ଏବେ ଶୋଇଯାଆନ୍ତୁ।
ମୁଁ ଜାଣିପାରୁନି ଏଇ କିଛି ଦିନ ହେଲା ମୋ ସହିତ ଏମିତି କ'ଣ ସବୁ ଘଟୁଛି। ସବୁବେଳେ ମୋତେ ଡର ଲାଗୁଛି। ଏମିତି ଲାଗୁଛି ଯେମିତି ମୁଁ ବୋଧେ ସବୁଦିନ ପାଇଁ ମୋ ପାର୍ବତୀଙ୍କୁ ହରେଇଦେବି।
ମୁଁ ଜାଣିଛି ଡାକ୍ତର ବାବୁ, ଆପଣ ମୋତେ ନେଇ ସବୁବେଳେ ଚିନ୍ତାରେ ରହୁଛନ୍ତି। ହେଲେ ମୋତେ ଆପଣ କ୍ଷମା କରିଦେବେ। ଆପଣଙ୍କୁ ନ କହି ମୁଁ ସନାତନ ଦାଦାଙ୍କ ପାଖକୁ ଯିବା ପାଇଁ ବାଧ୍ୟ ହେଲି। ମୁଁ ଚାହୁଁନି ଆପଣ କେବେ ବି କୌଣସି ବିପଦରେ ପଡ଼ନ୍ତୁ। ମୋର ମନ କହୁଛି ସନାତନ ଦାଦା ଏବେ ଭଲ ଲୋକ ହେଇଗଲେଣି। କାଲି ସେ ଘରକୁ ଆସିବେ, ସେ କଥା ସେ ନିଜେ କହିଛନ୍ତି। ସେତେବେଳେ ଯାଇ ଜଣାପଡ଼ିବ ଖାଲି ସନାତନ ଦାଦା ଏକା ନା ଆଉ କିଏ ବି ତାଙ୍କ ସାଙ୍ଗରେ ଅଛନ୍ତି ଯେଉଁମାନେ ଆମର କ୍ଷତି ଚାହୁଁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।